କିମ୍ବା ଯେକୌଣସି ପର୍ବପର୍ବାଣୀ ଆସିଲା ମାନେ ପିଠା ଖାଇବା ପାଇଁ ଭାରି ଇଚ୍ଛା ହେଇଥାଏ। ତ ଆଜି ଆମେ ତିଆରି କରିନେବା ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ କାକରା ପିଠା, ଯାହା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପୁରୀ ମନ୍ଦିରରେ ମଧ୍ୟ ଭୋଗ ଲାଗିଥାଏ। ତ ଆଜି ଆମେ ବନେଇ ନେବା ବଡ଼ ସାଇଜ୍ର ପୁର ଦିଆ କାକରା ପିଠା, ଯାହା ଟିପ୍ସ ଆଉ ପ୍ରୋସିଡ଼ିଅର ସହିତ ପରଫେକ୍ଟ ମେଜରମେଣ୍ଟ ସହିତ ସେୟାର ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ପିଠା ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର କଞ୍ଚା ସୁଜି। ମିଠା ପାଇଁ ନେଇଯାଇଛି କିଛି ଚିନି, କୁଟି ନେଇଛି 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ, କିଛି ନେଇଛି ପାନ ମଧୁରୀ, ଅଳ୍ପ ଟିକେ ଲୁଣ, ଗୋଟେ ନେଇଛି ପୁରୁଣା ନଡ଼ିଆ। ନଡ଼ିଆ ତ ସମସ୍ତେ ବହୁତ ପ୍ରକାର ଭାଙ୍ଗିଥାନ୍ତି, କିନ୍ତୁ ଏଠି ମୁଁ ଯେମିତିଆ ଫଟେଇଥାଏ ସେମିତି ଆପଣଙ୍କୁ ଦେଖାଉଛି। ତ ମଝିରୁ ପୁରା ଏମିତିଆ ଗୋଲ କରିକି ଗୋଟେ ଲେୟାର ପାଣି ପ୍ରଥମେ ଲଗେଇ ନେଉଛି ଭଲ ଭାବରେ। ଆଉ ଆକୁ ଗୋଟେ ଭଲ ଟାଣ ଜାଗାରେ ଫଟେଇବେ ତ ଆରାମସେ ଏମିତି ଦେଖନ୍ତୁ ମଝିରୁ ପୁରା ଖଣ୍ଡ ହେଇକି ଗୋଲ ହେଇକି ବାହାରି ଆସିବ। ତ ଆକୁ ଆମକୁ କାଟି ନେବାର ଅଛି। ଯେହେତୁ ଏଠି ମୁଁ ବ୍ଲେଣ୍ଡିଂ ଜାର୍ ଆକୁ ଗ୍ରାଇଣ୍ଡ କରିବି, ଯଦି ନଡ଼ିଆ କୋରଣା ଅଛି ଆରାମସେ ସେଥିରେ କୁଟି ନେବେ। ଆଉ ଯଦି ବ୍ଲେଣ୍ଡିଂ ଜାର୍ରେ ମୋ ଉପରେ କରିବା ପାଇଁ ଚାହୁଁଛନ୍ତି ତେବେ ପ୍ରଥମେ କେୟାରଫୁଲି ଛୁରୀ ସାହାଯ୍ୟରେ ଏମିତିଆ ଛୋଟ ଛୋଟ ପିସ୍ ସବୁ କାଟି ନେବେ, ଆରାମସେ ବାହାରି ଯାଇଥାଏ ଗୋଟେ ଖଣ୍ଡ ବାହାରିଲା ପରେ। ଆଉ ତାପରେ ଏମିତି ଆଉ ଟିକେ ଛୋଟ କରିନେବେ, ସୁବିଧା ହେଇଥାଏ ଗ୍ରାଇଣ୍ଡ ହେବା ପାଇଁ। ଆଉ ଅଳ୍ପ ଅଳ୍ପ କରିକି ଦେଇକି ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡ କରି ନେଉଛି, ଯେଉଁଟାକି ଖୁବ୍ କମ୍ ସେକେଣ୍ଡ ଭିତରେ ଏମିତିଆ ବଢ଼ିଆ ସେ ପୁରା ଗ୍ରାଇଣ୍ଡ ହେଇଯାଇଥାଏ। ତ ନଡ଼ିଆ କୋରା ତ ଏଠି ଆମର ତିଆରି ହେଇଗଲା। ଆଉ ଏଠି ଆପଣ ଦେଖିପାରୁଛନ୍ତି ଗୋଟେ ଗିନା କିମ୍ବା ବୋଲ୍ରେ ମୁଁ ଥାପି ଥାପି ପୁରା ଗୋଟେ ବୋଲ୍ ଏଠି ରଖିନେଇଛି କୋରାକୁ। ଆଉ ତାର ଇଞ୍ଚେ କିମ୍ବା ପାଏ କମେଇକି ନେଇଯିବେ ସବୁବେଳେ ଗୁଡ଼ କିମ୍ବା ଚିନିକୁ। ଗୁଡ଼ ଏଠି ନେବା ଦ୍ୱାରା ଆହୁରି ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଦେଇଥାଏ, ବଢ଼ିଆ ବାସ୍ନା ଆସିଥାଏ ଆଉ ତା ସାଙ୍ଗକୁ ସୁନ୍ଦର ରଙ୍ଗ ବି ଆସିଥାଏ ଆହୁରି। ତ ଆକୁ ମୁଁ ଦେଇଦେଇଛି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇକି ତା ଉପରେ ଆଉ ଜଲ୍ଦି ଟିକେ ତରଳି ଯିବା ପାଇଁ କେବଳ 1ରୁ 2 ଚାମଚ କିମ୍ବା ଗୋଟେ ଝିଟା ପାଣି ଦେଇଦେବେ, ବେଶୀ ବି ଦରକାର ନଥାଏ। ଆଉ ଯଦି ପତଳା ଗୁଡ଼ କିମ୍ବା ପାଣି ଗୁଡ଼ ନେଉଛନ୍ତି, ଅଲରେଡ଼ି ସିଏ ପାଣିଆ ହେଇଥାଏ, ତେଣୁ ସେଥିରେ ପାଣି ଦେବା କିଛି ଦରକାର ନଥାଏ। ତାକୁ କେବଳ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବେ, ବିଲକୁଲ ଯେମିତି ଏଠି ଆମେ କରୁଛନ୍ତି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ଯାଏଁ ହାଲକା ଟିକେ ଇଏ ଫେଣ ନ ବାହାରି ଯାଇଛି, ବିଲକୁଲ ଏଇ ଷ୍ଟେଜ୍ କିମ୍ବା 2 ମିନିଟ୍ ପାଖାପାଖି। ଆଉ ତାପରେ ଏଥିରେ ଆମେ ଦେଇଦେବା ନଡ଼ିଆର କୋରାକୁ। ନଡ଼ିଆ କୋରା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ ରଖିଦେବେ ଆଉ ଆକୁ ଏମିତିଆ ଚାପି ଚାପି ଗୋଳେଇବେ ଭଲ ଭାବରେ, ତାହାଦ୍ୱାରା ନଡ଼ିଆର ରସ କିମ୍ବା ମଏଶ୍ଚର ଯେଉଁଟା ରହିଥାଏ ଅଧିକା ସିଏ ଚାଲିଯିବା ନିହାତି ଦରକାର, ଭଲସେ କଷି ହେଇଯିବ। ଆପଣ କେବେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ମୁଁ ଆଉ ମୋ ବୋଉ ତ ଆମେ ଖାଇଥାଉ, ଯେ ଆମେ ମୁଢ଼ିରେ ବି ଖାଇଥାଉ ବେଳେବେଳେ, ଫ୍ରେଶ୍ ହେଉ କିମ୍ବା ବଳି ଯାଇଥିବା ପୁରକୁ, ତ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଖାଆନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ଭିତରେ ଦେଖନ୍ତୁ ଏଠି ଆମର ହାଲକା ଆଉ ମଏଶ୍ଚର ରହିଯାଇଛି, କିମ୍ବା ଯେଉଁଟା ଆମେ କହିପାରିବା ଯେ ନଡ଼ିଆରେ ଯେଉଁ ତେଲ ଅଂଶ ରହିଥାଏ ସିଏ ଅଛି, ନିହାତି ରହିବା ଦରକାର, ପୁରା ବି ଡ୍ରାଏ କିମ୍ବା ଶୁଖା କରିନେବେନି। ଆଉ ଏଇ ଷ୍ଟେଜ୍ରେ ଏବେ ଆମେ ଲାଷ୍ଟକୁ ଦେଇଦେବା ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବାସ୍ନା ସେମିତିଆ ହିଁ ରହିଥାଏ ଆଉ ଟେଷ୍ଟ ମଧ୍ୟ ଲାଷ୍ଟକୁ ଦେବା ଦ୍ୱାରା। ତ ଗୋଳେଇ ନେବା ଜଷ୍ଟ 1 ମିନିଟ୍ ପାଇଁ ସେମିତିଆ ଲୋ ଫ୍ଲେମ୍ରେ। ଆଉ ଇଏ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ଏଇ ନଡ଼ିଆର ପୁର, ଯାହାକୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଫ୍ୟାନ୍ ତଳେ ଟିକେ ରଖି ନେଉଛି ଏମିତି ଖେଳେଇକି। ଆଉ ତା ଭିତରେ ଗ୍ୟାସ୍ ଫ୍ଲେମ୍ ଉପରେ କଡ଼େଇ ବସେଇକି ସେଥିରେ ମୁଁ ଦେଇଦେଉଛି 4 ବୋଉଲ୍ ପାଣି, କିମ୍ବା ଯେତିକି ଆପଣ ସୁଜି ନେଇଛନ୍ତି କିମ୍ବା ଯେଉଁ ଜାଗାରେ ସୁଜି ନେଇଛନ୍ତି ତାର 2 ଗୁଣା କିମ୍ବା ଡବଲ୍ ନେଇଯିବେ ପାଣିକୁ, ଯେଉଁଟାକି ପିଠାକୁ ପୁରା କଅଁଳିଆ ବନେଇଥାଏ ଆଉ ଅଧିକା ସମୟ ଯାଏଁ ସେମିତିଆ ପୁରା କଅଁଳିଆ କଅଁଳିଆ ରହିଥାଏ। ତ ଏମିତିଆ କରିକି ହାଲକା ପାଣି ଯେତେବେଳେ ଗରମ ହେଇଯିବ ଦେଇଦେବା ଏଥିରେ ଚିନି। ଏଠି ମୁଁ 2 ଚାମଚ ଦେଇଛି, ଯେଉଁଟାକି ପିଠାର ଉପର ଭାଗ ହାଲକା ମିଠା ରହିଲେ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ 1 ଚାମଚ ଦେଇଦେଇଛି ପାନ ମଧୁରୀ ଆଉ କେବଳ 1 ଚିମୁଟା ଲୁଣ ଦେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଚିନି ଯେମିତିଆ ବଢ଼ିଆ ସେ ପୁରା ମିଶିଯିବ। ଆଉ ତାପରେ ଏମିତିଆ ଯେତେବେଳେ ପାଣି ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଗୋଟେ ହାତରେ ସୁଜିକୁ ଦେବେ ଆଉ ଅନ୍ୟ ହାତରେ ଗୋଳଉଥିବେ, କିମ୍ବା ଡାଇରେକ୍ଟ ଦେଇକି ସୁଜିକୁ ମଧ୍ୟ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ ଭଲ ଭାବରେ ଯେମିତି ମିଶିଯିବ। ଆଉ ତାପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ଲୋ ଫ୍ଲେମ୍ରେ ସେମିତିଆ ଛାଡ଼ିଦେବେ କିଛି ସମୟ ପାଇଁ। ଆଉ 2 ମିନିଟ୍ ଭିତରେ ଆରାମସେ ଇଏ ତିଆରି ହେଇଯାଇଥାଏ। ସୁଜି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପୁରା ଆଗ ଅପେକ୍ଷା ଫୁଲିକି ଟିକେ ବହଳିଆ ହେଇଯାଇଛି ଆଉ ତା ସାଙ୍ଗକୁ ନରମ ନରମ ପୁରା ହେଇଯାଇଛି। ତ ବିଲକୁଲ ଏଇ ଷ୍ଟେଜ୍ରେ ଏମିତି ଆମକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବାର ଅଛି ଆଉ ଜଷ୍ଟ କିଛି ମିନିଟ୍ ପାଇଁ। କିନ୍ତୁ ମନେ ରଖନ୍ତୁ ଅଧିକା ସମୟ ବିଲକୁଲ ବି ଆକୁ ରାନ୍ଧିବେନି, ନହେଲେ ତ ଏଇ ଟାଇମ୍ରେ ଯଦି ଇଏ ଟାଣ ହେଇଯାଇଥିବ ତେବେ ପରେ ଆପଣଙ୍କର କାକରା ତିଆରି କଲାବେଳେ କିମ୍ବା ଛାଣିଲା ପରେ ପିଠା ପୁଣି ଟିକେ ଟାଣ ହେଇଯାଇଥାଏ।
ତ ଏଠି ଦେଖନ୍ତୁ, ଇଏ ଆମର କଢ଼େଇର ତଳ ଟିକେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏମିତିଆ ଯେତେବେଳେ ଆରାମସେ ବାହାରି ଯାଉଥିବ, ଉଠି ଯାଉଥିବ କଢ଼େଇରୁ, ତ ବିଲକୁଲ ଜାଣିବେ ଯେ ଏଇ ଷ୍ଟେଜ୍ ଆମର ପରଫେକ୍ଟ ଅଛି। ଆଉ ଅଧିକା ରାନ୍ଧିବେନି, ଯେମିତି କହିଲି ଯେ ନହେଲେ ଟାଣ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଯେଉଁଥିରେ କି ଅଲରେଡ଼ି ମୁଁ ତେଲ ଲଗାଇ ନେଇଛି। କିନ୍ତୁ ମନେ ରଖନ୍ତୁ, ଆକୁ ପୁରା ଥଣ୍ଡା କରିବେନି, ନହେଲେ ତ ଟାଣ ହେଇକି ଅଧିକା ଫାଟି ଯାଇଥାଏ ପିଠା ବନେଇବା ସମୟରେ, ଆଉ ଫୁଲିବା ଜାଗାରେ କଅଁଳିଆ ହେବା ଜାଗାରେ ଟାଣ ହେଇଯାଇଥାଏ। ତେଣୁ ଇଏ ଗରମ ହେଇଥିବା ନିହାତି ଦରକାର, କିମ୍ବା ହାତକୁ ଛୁଇଁ ହେଲା ପରେ ଗରମ ହେଇଥିବ। ତ ହାତରେ ଯେମିତି ଏଠି ମୁଁ ତେଲ ଲଗେଇକି ୟାକୁ ଚକଟି ନେଉଛି, ସେଇଭଳିଆ ଭଲ ଭାବରେ ପୁରା ଚକଟି ନେବେ। ଟିକେ ଜଲ୍ଦି ଜଲ୍ଦି ହାତ କରିବେ, ଯେମିତିକି ଗରମ ଥିବା ସମୟରେ ଆମେ ବହୁତ ଗୁଡ଼ିଏ କାକରା ପିଠା ଏଥିରେ ତିଆରି କରିନେବା। ଆଉ ଏମିତି ୟାକୁ ଚକଟି ନେବା ଦ୍ୱାରା ଯାହା ବି ଆଉ ହାଲକା ବିଣ୍ଡା ଅଂଶ ଥିବ ସୁଜିର, ସିଏ ବିଲକୁଲ ଚାଲି ଯାଇକି ଏମିତିଆ ବିଲକୁଲ ଚିକଣ ତିଆରି ହେଇଯିବ। ତ ଏଠି ଦେଖନ୍ତୁ, ଏମିତିଆ 6-7 ଥର ପାଇଁ ୟାକୁ ଭଲ ଭାବରେ ଟାଇଟଲି ପୁରା ଚକଟି ନେଉଛି। ତାହାଦ୍ୱାରା ଗୋଲ ଆମର ପୁରା ଚିକଣ ଚିକଣ ତିଆରି ହେବ, ପିଠା ମଧ୍ୟ ଚିକଣ ତିଆରି ହେବ। ଚେଷ୍ଟା କରିବେ ଯେମିତି ଅଧିକା ଫଟା ଦାଗ ବିଲକୁଲ ନ ରୁହେ, ଚିକଣ କରେଇ ନେବେ। ତ ଏମିତିଆ କରିକି ଦେଖନ୍ତୁ, ଏଇ ଚିକଣ ଗୋଲରୁ ମୁଁ ଆକୁ ଗିନା ଭଳିଆ ବନେଇ ନେଇଛି, ବିଲକୁଲ ଯେମିତି ଆମେ ମଣ୍ଡା ପିଠାରେ ପୁର ଦେଇଥାନ୍ତି। ଆଉ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଇଛି ଭରିକି ପୁର। ବେଶୀ ମନେ ରଖନ୍ତୁ ଦେବେନି, ନହେଲେ ତ ବନେଇବା ସମୟରେ ହେଉ କିମ୍ବା ଛାଣିବା ସମୟରେ ପିଠା ଭାଙ୍ଗିଯିବାର କିମ୍ବା ଫାଟିଯିବାର ବହୁତ ରିସ୍କ ରହିଥାଏ। ତେଣୁ ସେଇ ଅନୁସାରେ ଦେଖିକି ଅଳ୍ପ ଟିକେ ପୁର ଦେଇଥିବେ, ବେଶୀ ବି କମ୍ ଦେବେନି କି ବେଶୀ ବି ଅଧିକା ନୁହଁ। ତ ଏଇଭଳିଆ କରିକି ସବୁ ଏଜେସ୍ ଗୁଡ଼ିକୁ ଏକାଠିକୁ ଆଣିକି ଆମେ ଆକୁ ସିଲ୍ କରିଦେବା ପ୍ରଥମେ। ଆଉ ଏମିତି ହାଲକା ହାତରେ ପ୍ରେସ୍ କରିନେବା, ସାଇଡ଼କୁ ସବୁ ଚିକଣ କରିବା ପାଇଁ ଚେଷ୍ଟା କରିବେ। ସବୁ ହାଲକା ହାତରେ କିନ୍ତୁ ଜଲ୍ଦି ଜଲ୍ଦି କରିବା ପାଇଁ ଟ୍ରାଏ କରିବେ। ତ ଏମିତି କରିକି ଦେଖନ୍ତୁ, ଏଠି ମୋର ଚିକଣ ହେଇକିରି ଗୋଟିଏ ପିଠା ତିଆରି ହେଇଗଲା। ହାଫ୍ ଇଞ୍ଚ ମୋଟାର ଆକୁ ବନେଇଛି, ବେଶୀ ପତଳା କରିବେନି କି ବେଶୀ ବି ମୋଟା ନୁହଁ। ତ ଏଇଭଳିଆ କରିକି ଏବେ ଆମେ ଗୋଟି ଗୋଟି କରିକି ଜଲ୍ଦି ଜଲ୍ଦି ହାତ କରିକି ସବୁ ପିଠା ଗୁଡ଼ିକ ତିଆରି କରିନେବା। ତା ଭିତରେ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ବିଶେଷ କରି କାକରା ପିଠା ଛାଣିବା ପାଇଁ ତେଲ ପୁରା ସଫିସିଏଣ୍ଟ ନେଇଥିବେ, ତାହାଦ୍ୱାରା ଗୋଟେ ଜାଗାରେ ପିଠା ବସି ରହିବନି ଆଉ ବଢ଼ିଆ ସେ ଉପରକୁ ଫୁଲିକି ଭାସିଥାଏ। ତ ଏଇଭଳିଆ କରିକି ଦେଖନ୍ତୁ, ହାଲକା ସେ ପୁରା କେୟାରଫୁଲି ସାଇଡ଼ରୁ ଆପଣ ପିଠାକୁ ଦେବେ। ଯେହେତୁ ତେଲ ବହୁତ ଗରମ ରହିଥାଏ, ନହେଲେ ଛିଟକିବାର ରିସ୍କ ରହିଥାଏ। ଯେତିକିଟି ଜାଗା ଧରିବ କଡ଼େଇରେ ଟିକେ ସ୍ପେସ୍ ରଖିକି ଦେଇଦେବେ। ଆଉ ମନେ ରଖନ୍ତୁ, ଦେଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ବି ଉଲଟେଇବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ଟିକେ ସମୟ ୱେଟ୍ କରିଯିବେ, ପାଖାପାଖି 2 ମିନିଟ୍ କିମ୍ବା ଯେତେବେଳେ ଯାଏଁ ପିଠା ଉପରକୁ ହାଲକା ଉଠି ନ ଯାଇଛି ଭାସିକି। ଆଉ ତାପରେ ଯାଇକି ଏମିତି ପାତିଆ ସାହାଯ୍ୟରେ ହାଲକା ସେ ପୁରା କେୟାରଫୁଲି ଏମିତି ସାଇଡ଼କୁ ଆଣିକି ଉଲଟେଇ ନେବେ। ଏମିତିଆ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ପିଠାକୁ ଦୁଇ ପାଖ ସାଇଡ଼କୁ ହାଲକା ସେ ଉଲଟେଇ ପୁଲଟେଇକି ଛାଣି ନେବାର ଅଛି। ବଢ଼ିଆ ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତା ସାଙ୍ଗକୁ କ୍ରିସ୍ପି ହେଇଯିବ। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ ପିଠା ଏଠି ଆମର ଫୁଲିଛି, ତା ସାଙ୍ଗକୁ ବଢ଼ିଆ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ପ୍ରଥମେ ଆକୁ ଭଲସେ ପିଠାରୁ ତେଲକୁ ଛାଣି ନେବା। ଯେତେ ଭଲସେ ପାରିବେ ଛାଣି ନେଲା ପରେ ତାପରେ ଆକୁ ଦେଇଦେବା ଡାଇରେକ୍ଟ ପ୍ଲେଟ୍ ଉପରେ। ତ ଏମିତିଆ କରିକି ସମାନ ପ୍ରୋସେସ୍ରେ ଗୋଟି ଗୋଟି କରିକି ସବୁ ପିଠା ଗୁଡ଼ିକୁ ଛାଣି ନେବା। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ ଏଠି ଆମର ସବୁ ପୁର ଦିଆ ବଡ଼ ବଡ଼ କାକରା ପିଠା ଗୁଡ଼ିକ ପରଫେକ୍ଟଲି ହେଇଯାଇଛି ରେଡ଼ି। ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସାଙ୍ଗକୁ ଭିତରୁ ପୁରା କଅଁଳିଆ କଅଁଳିଆ, ଏଠି ଦେଖିପାରୁଛନ୍ତି ପୁରା ପୁରରେ ଭରପୁର, ଆଉ ତା ସାଙ୍ଗକୁ ହାଲକା ହାଲକା କ୍ରିସ୍ପି ଉପର ଭାଗ। ମଝିରେ ମଝିରେ ପାନ ମଧୁରୀର ଟେଷ୍ଟ ପାଟିକୁ ଆସିଥାଏ ଖାଇଲା ବେଳେ, ତ ବହୁତ ଟେଷ୍ଟ ଲାଗେ। ତେବେ ଆଉ ଡେରି କାହିଁ କରୁଛନ୍ତି? ଏମିତି କାଢ଼ିଲା ମାନେ ଗରମା ଗରମ ଖାଆନ୍ତୁ। ଖାଲି ତ ଏମିତିଆ ପୁର ଦିଆ କାକରା ବହୁତ ବଢ଼ିଆ ଲାଗିଥାଏ, ନହେଲେ ଆଳୁ ତରକାରୀ, ଘୁଗୁନି କିମ୍ବା ଡାଲମା ସହିତ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଏ ପୁର ଦିଆ କାକରା ପିଠା କାହା ସହିତ ବେଶୀ ଖାଇବା ପାଇଁ ପସନ୍ଦ, ବନେଇଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।